ଭାଜପା ତରଫରୁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମୋତ୍ସବ। ଭାରତୀୟ ଜନତା ପାର୍ଟି ମହାକାଳପଡ଼ା ତରଫରୁ ମହାକାଳପଡ଼ା ବିଧାୟକଙ୍କ ଆବାସିକ କାର୍ଯ୍ୟାଳୟ ପାତ୍ରଗଡ଼ଠାରେ 25 ସେପ୍ଟେମ୍ବର ବୁଧବାର ଦିନ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମ ଉତ୍ସବ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଗୋବରୀ ମଣ୍ଡଳ ସଭାପତି ପ୍ରଶାନ୍ତ ସେଠୀ, ବଳିପାଳ ସରପଞ୍ଚ ରଶ୍ମିକାନ୍ତ ପଲାଇ ଆଦି ମଞ୍ଚରେ ଉପସ୍ଥିତ ଥିଲେ। ଏତଦ୍ ବ୍ୟତୀତ ବିଘ୍ନେଶ୍ୱର ସେଠୀ, ରୁଦ୍ରନାରାୟଣ ମୁଦୁଲି, ପ୍ରଦୀପ ସେଠୀଙ୍କ ସମେତ ବହୁ ନେତୃସ୍ଥାନୀୟ ବ୍ୟକ୍ତି ଯୋଗ ଦେଇଥିଲେ। ଜନ୍ମଦିବସ ଅବସରରେ ଭାଜପାର କର୍ମକର୍ତ୍ତା ପଣ୍ଡିତଜୀଙ୍କ 51 ବର୍ଷ ଜୀବନକାଳ ଭିତରେ ପ୍ରଥମେ ଭାରତୀୟ ଜନସଂଘ, ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସେବକ ଭାବେ ଅତୁଳନୀୟ ଅବଦାନ ବିଷୟରେ ଆଲୋକପାତ କରିଥିଲେ। ଜନସଂଘର କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ହିନ୍ଦୁତ୍ୱ, ଜାତୀୟତା ଓ ସ୍ୱଦେଶୀ ଜାଗରଣ ନେଇ ଦୀନଦୟାଲଙ୍କ 1940ରୁ ମାସିକ ପତ୍ରିକା ରାଷ୍ଟ୍ର ଧର୍ମ ପ୍ରକାଶନର ପ୍ରମୁଖ ଭୂମିକା ରହିଛି ବୋଲି ସଭିଏଁ ଆଲୋଚନା କରିଥିଲେ। ଆଗାମୀ ଦିନରେ ଉପସ୍ଥିତ କାର୍ଯ୍ୟକର୍ତ୍ତାମାନେ ନିଜ ନିଜ ଅଞ୍ଚଳରେ ପଣ୍ଡିତଜୀଙ୍କ ଭଳି ପ୍ରମୁଖ ଭୂମିକା ନିର୍ବାହ କରିବାକୁ ବିଧାୟକ ପରାମର୍ଶ ଦେଇଥିଲେ।
ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଜନ୍ମଦିନ ଆଜି। ତାଙ୍କ ଜନ୍ମ ଜୟନ୍ତୀରେ ଆଜି ଆମେ ସମସ୍ତେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବଳିପାଳ ପଞ୍ଚାୟତରେ ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ତାଙ୍କ ଜନ୍ମଦିନ ପାଳିତ କରାଗଲା। ଏଠି ଯେତେ ସଦସ୍ୟ ଆମର ଥିଲେ, କାହିଁକିନା ଆମର ପାର୍ଟିର ବିଚାରଧାରା ଯାହା ଅଛି ତାକୁ କେମିତି ଆଗକୁ ବଢ଼େଇବା, ଏକ ହିତକାରୀ ରାଷ୍ଟ୍ର ଗଠନରେ କେମିତି ଆମେମାନେ ସହଭାଗିତା ହେବା, ସେ କଥା ବିଷୟ ନେଇକି ଏଠି ଆଲୋଚନା ହେଇଥିଲା। ତତ୍ସହିତ ସଦସ୍ୟତା ଅଭିଯାନ ଯେଉଁ ଆମର ଏବେ ଚାଲିଛି, ସଦସ୍ୟତା ଅଭିଯାନକୁ ଆହୁରି ଟିକେ ଆଗକୁ ନେବା ପାଇଁ ଆଉ ଅଧିକରୁ ଅଧିକ ମେମ୍ବର ଭାରତୀୟ ଜନତା ପାର୍ଟିରେ ଯୋଡ଼ିବା ପାଇଁ ସେ ବିଷୟରେ ମଧ୍ୟ ଆଲୋକପାତ ହେଇଥିଲା।
ଦଳର ପ୍ରେରଣାର ସ୍ରୋତ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଜୟନ୍ତୀ ଆମ ମଣ୍ଡଳ ତରଫରୁ ଆମର ମାନ୍ୟବର ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକଙ୍କ ଆବାସିକ କାର୍ଯ୍ୟାଳୟ ପରିସରରେ ପାଳନ କରାଯାଉଥିଲା। ଏଥିରେ ଆମର ଦଳୀୟ କାର୍ଯ୍ୟକର୍ତ୍ତା, ସାଧାରଣ ଜନତା, ବହୁ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିଲେ। ଯେଉଁଥିରେ କି ଆମର ଏବେ ଆପଣମାନେ ଜାଣିଛନ୍ତି ଯେ ଆଜି ଦଳ ତରଫରୁ ମଧ୍ୟ କୁହାଯାଇଥିଲା ଯେ ପ୍ରତ୍ୟେକ ବୁଥରେ ସର୍ବନିମ୍ନ 100 ମେମ୍ବରସିପ୍ କରିବା ପାଇଁ। ଆଜି ଏଇ ବୁଥରେ ମଧ୍ୟ ଆମେ 100 ମେମ୍ବରସିପ୍ କରାଇଲୁ ଏବଂ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଜୟନ୍ତୀ ପାଳନ କଲୁ।
ତଥାପି ଆଜି ଆମେ ଜାଣିବାକୁ ଚାହୁଁଛୁ, 19 ନମ୍ବର ଜୋନ୍ରେ କେତେ ସଦସ୍ୟ ପଞ୍ଜୀକରଣ କଲେ?
ଆମର 19 ନମ୍ବର ଜୋନ୍ଟା ହେଉଛି 45ଟା ବୁଥକୁ ନେଇ ଗଠିତ। ଆମର ସାତଟି ପଞ୍ଚାୟତ ଅଛି। ପ୍ରାୟ ବର୍ତ୍ତମାନ ସୁଦ୍ଧା ଯେହେତୁ ଏବେ ଆମର ଦଳ ତରଫରୁ ଅନଲାଇନରେ ସବୁ ବ୍ୟବସ୍ଥା କରାହେଉଛି ସଦସ୍ୟ ସଂଗ୍ରହ ପାଇଁ, ଆମେ ପ୍ରାୟ 5000 ଭଳିଆ ସଦସ୍ୟ ସଂଗ୍ରହ କରିସାରିଛୁ ଏବଂ ଆଗାମୀ ଦିନରେ ଆହୁରି ଅଧିକ ସଦସ୍ୟ ସଂଗ୍ରହ କରିବା ପାଇଁ ଆମେ ଯୋଜନା ପ୍ରସ୍ତୁତ କରିଛୁ।
ବିଜେପିର ସଦସ୍ୟତା ନେଇ ଲୋକମାନଙ୍କ ଭିତରେ ଆବେଗଟା କେତେ ପ୍ରକାଶ ପାଇଛି?
ଲୋକମାନଙ୍କ ଭିତରେ ଅଦ୍ଭୁତପୂର୍ଣ୍ଣ ଉତ୍ସାହ ଏବଂ ଆଗ୍ରହ ଅଛି। ଆମେ ଯେତେବେଳେ ଘରକୁ ଘର ଯାଉଛୁ, ସବୁ ଲୋକମାନେ ଆଗ୍ରହର ସହିତ ଆମକୁ ଘର ଭିତରକୁ ନେଇ ଡାକିକିରି ବସେଇକିରି ଏବଂ ଅତି ସତ୍କାର କରିବା କଲା ଭଳିଆ କରିକିରି ଯାଇକି ମେମ୍ବରସିପ୍ ନେଉଛନ୍ତି ଏବଂ ଆମ ପଛରେ ଦୌଡ଼ୁଛନ୍ତି ମେମ୍ବରସିପ୍ କରିବା ପାଇଁ।
ଆଉ କ'ଣ ଭାବୁଛନ୍ତି, ଆଗାମୀ ଦିନରେ ବିଜେପିର ସଫଳତାକୁ ନେଇ କ'ଣ?
ନିଶ୍ଚିତ ରୂପରେ ବିଶ୍ୱର ସର୍ବବୃହତ ରାଜନୈତିକ ଦଳ, ସବୁଠାରୁ ଅଧିକ ସଦସ୍ୟ ଅଛନ୍ତି ଆମ ଦଳରେ। ତେଣୁ ଆଗାମୀ ଦିନରେ ଆମର ଦଳୀୟ ସଂଗଠନ ସୁଦୃଢ଼ ହେବା ସହିତ ଆମେ ନିଶ୍ଚିତ ରୂପରେ ଦଳ ଭଲ ପ୍ରଦର୍ଶନ କରିବ।